ଘରେ ପତ୍ନୀ ପ୍ରସ୍ତୁତ କରି ରଖିଥିଲେ ଉଆ ଚାଉଳର ପେଜରେ ଯାଉ। ନୂଆ ମାଟି ହାଣ୍ଡିରେ ଯାଉ ସହିତ ଶାଗ ଭଜାକୁ ରଖିଥିଲେ ପତ୍ନୀ। ନାଲି ରଙ୍ଗର ମାଟି ପାତ୍ର, ଧଳା ରଙ୍ଗର ଯାଉ, ଯାଉ ଉପରେ ସର ପଡ଼ିଥାଏ, ତା ଉପରେ କଳା ରଙ୍ଗର ଶାଗ ସାଙ୍ଗକୁ ମାଟି ପାତ୍ରର ମଙ୍ଗଳ ଆକୃତି ଥିଲା ଗୋଲାକାର। ଭାବଭକ୍ତିରେ ବୁଡ଼ି ରହିଥିବା ଦାସିଆଙ୍କୁ ଲାଗିଲା ଯେମିତି ଏହା ମହାପ୍ରଭୁଙ୍କ ଶ୍ରୀମୁଖ। ଶ୍ୱେତପଦ୍ମ ଡୋଳା। ଶ୍ରୀଜଗନ୍ନାଥଙ୍କ ଆକୃତିକୁ ଦେଖିବା ପରେ ପାଗଳ ପ୍ରାୟ ତନ୍ମୟ ହୋଇ କୀର୍ତ୍ତନ କରିବାକୁ ଲାଗିଲେ ସେ। ଭୋକ କଥା ଭୁଲିଗଲେ, ଭୋଜନ କରିବା କଥା ଭୁଲିଗଲେ। ଏପରି ଅବସ୍ଥାରେ ଦାସିଆକୁ ଦେଖି ତାଙ୍କ ପତ୍ନୀ ଚିନ୍ତିତ ହୋଇପଡ଼ିଲେ। ସଙ୍ଗେ ସଙ୍ଗେ ଗ୍ରାମର ସୁଧୀଜନଙ୍କୁ ଡକାଗଲା। ଗୋସେଇମାନେ ଦାସିଆକୁ ପଚାରିଲେ। ଦାସିଆ ଯାହା ଉତ୍ତର ଦେଲେ ତାହା ବର୍ଣ୍ଣିତ ହୋଇଛି ଭକ୍ତ ରାମଦାସଙ୍କ ଦାର୍ଢ୍ୟତା ଭକ୍ତିରେ। ତା ଶୁଣି ଦାସିଆ କହଇ, ଶୁଣ ହେ ସମସ୍ତ ଗୋସାଇଁ, ହାଣ୍ଡି ସୁରଙ୍ଗ ପେଜ ଧଳା, ତା ମଧ୍ୟେ ଶାଗ ଦିଶେ କଳା, ସାକ୍ଷାତେ ପଦ୍ମଡୋଳା ଏହି ଗୋଳିକି ରୂପେ ଖାଇବଇଁ। ଏକଥା କହି ଶୁଣି ଭାବରେ ନୃତ୍ୟ କରିବାକୁ ଲାଗିଲା ଦାସିଆ। ଗୋସେଇମାନେ ସବୁ କଥା ଶୁଣି ଦାସିଆର ଜୀବନ ଧନ୍ୟ ବୋଲି କହିବାକୁ ଲାଗିଲେ। ତାଙ୍କ ପତ୍ନୀଙ୍କୁ ପରାମର୍ଶ ଦେଲେ ଶାଗ ଆଉ ପେଜକୁ ଅଲଗା କରି ଦାସିଆକୁ ଖାଇବାକୁ ଦେବା ପାଇଁ। ପତ୍ନୀ ସେଇଆ କଲା ଆଉ ଦାସିଆ ସେହି ଖାଦ୍ୟକୁ ପ୍ରଭୁକୁ ସମର୍ପଣ କରି ଖାଇଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।